ଅର୍ନିଂ ଆପଣ ଦେଖିବେ ପୁରା ଆଶ୍ଚର୍ଯ୍ୟ ହେଇଯିବ। ଓ ମାଇ ଗଡ୍! ତ ମୁଁ ଆଜି ଆପଣଙ୍କୁ ଓଡ଼ିଆ କମେଡି ୟୁଟ୍ୟୁବର୍ସ ମନ୍ମୟ ଦେ କେତେ ଟଙ୍କା ୟୁଟ୍ୟୁବରେ ଇନକମ୍ କରନ୍ତି ତା ବିଷୟରେ କହିବାକୁ ଯାଉଛି। କେବଳ ୟୁଟ୍ୟୁବ ଆଡସେନ୍ସରୁ କେତେ ଟଙ୍କା ଇନକମ୍ କରନ୍ତି। ତ ତାଙ୍କର 314K subscriber, 3,14,000 subscriber. ଆଉ ସିଏ ଏ ମାସରେ ରେଗୁଲାର ଚାରିଟା ଭିଡ଼ିଓ ଅପଲୋଡ଼ କରିଛନ୍ତି। ସବୁ ଯାକ ଭିଡ଼ିଓ ମିଲିୟନ ଉପରେ ପାର କରିସାରିଲେଣି। ଏବେ କାଲି ଆଉ ଏକ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ତାଙ୍କ ପ୍ରତି ଭିଡ଼ିଓରେ ଆପଣ କିଛି ନା କିଛି ଶିଖିବାକୁ ମିଳେ। ତ ଆଜି ମୁଁ ତାଙ୍କର ଅର୍ନିଂ ବିଷୟରେ କହିବି। ତ ଭିଡ଼ିଓଟି ଆଗକୁ ବଢ଼ିବା ପରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଆପଣ ଇନଷ୍ଟାଗ୍ରାମରେ ଫଲୋ କରୁନାହାନ୍ତି ତ ଏଇଠି ମୋ ଇନଷ୍ଟାଗ୍ରାମ ଆଇଡି, ଏଥିରେ ଯାଇକି ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। ଚାଲନ୍ତୁ, ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏହି ପ୍ରୋସେସ୍ କରିବା ପାଇଁ ମୁଁ ଆପଣଙ୍କୁ ଯାଉଛି କମ୍ପ୍ୟୁଟର ସ୍କ୍ରିନ୍କୁ। କମ୍ପ୍ୟୁଟର ସ୍କ୍ରିନ୍ ମୁଁ ପୁରା ପ୍ରୋସେସଟା ଦେଖେଇବି। ତ ମୁଁ ଆସିଛି କମ୍ପ୍ୟୁଟର ସ୍କ୍ରିନ୍ରେ। କମ୍ପ୍ୟୁଟର ସ୍କ୍ରିନ୍ରେ ପ୍ରଥମେ ମନ୍ମୟ ତାଙ୍କ ଚ୍ୟାନେଲକୁ ଯିବାକୁ ପଡ଼ିବ। ତାଙ୍କ ଗଲା ପରେ ତାଙ୍କ ଲିଙ୍କଟା କପି କରିଦେବାକୁ ପଡ଼ିବ ତାଙ୍କ ଚ୍ୟାନେଲର। ଆପଣ ମୋବାଇଲରେ କରୁଛନ୍ତି ତ ମୋବାଇଲରେ ସେୟାର ବଟନରେ କ୍ଲିକ୍ କରିକି ତାଙ୍କ ଚ୍ୟାନେଲର ଲିଙ୍କଟାକୁ କପି ଲିଙ୍କ ଅପସନ୍ରେ କ୍ଲିକ୍ କରିକି ଲିଙ୍କଟାକୁ କପି କରିଦେବାକୁ ପଡ଼ିବ। ତ ଆପଣ ଦେଖିପାରିବେ, ତାଙ୍କ ଚ୍ୟାନେଲରେ ବହୁତ ଭିଡ଼ିଓ ସେ ଅପଲୋଡ଼ କରୁଛନ୍ତି। ଲଗାତାର ଏଇ ମାସ ଚାରିଟା ଭିଡ଼ିଓ ଅପଲୋଡ଼ କରୁଛନ୍ତି। ତାଙ୍କ ପ୍ରତ୍ୟେକ ଭିଡ଼ିଓରେ ଆପଣ କିଛି ନା କିଛି ଶିଖିବାକୁ ମିଳେ ଆଉ ଜାଣିବାକୁ ମିଳେ। କମେଡ଼ି ତ ଥାଏ ଭରପୁର, କିନ୍ତୁ କିଛି ନା କିଛି ଲାଷ୍ଟକୁ ଆପଣଙ୍କୁ ଶିଖିବାକୁ ମିଳେ। ତ ଆପଣ ଯିବାକୁ ଅଛି ଆଉ ଗୋଟେ ୱେବସାଇଟ୍କୁ, ଯାହା ନା ସୋସିଆଲ ବ୍ଲେଡ୍। ସେ ୱେବସାଇଟ୍ ଗଲା ପରେ ସେଇଠି ୟୁଜର ନେମ୍ ଜାଗାରେ ତାଙ୍କ ଲିଙ୍କଟାକୁ ପେଷ୍ଟ କରିବାର ଅଛି। ପେଷ୍ଟ କଲା ପରେ ତାଙ୍କ ବିଷୟରେ ସବୁ ଡିଟେଲ୍ ଆପଣଙ୍କ ସାମ୍ନାରେ ଆସିଯିବ। ତ ଆପଣ ଦେଖିପାରିବେ, ତାଙ୍କର 3,14,000 ସବସ୍କ୍ରାଇବର ଆଉ ସେ କେତେ ଅର୍ନିଂ କରନ୍ତି ଆପଣଙ୍କ ସାମ୍ନାରେ ଆସିଯିବ। ଏଇ ଗୋଟେ ଦୁଇ ମାସରେ ତାଙ୍କ ବହୁତ ଭିଡ଼ିଓ ଭାଇରାଲ ହେଇଛି। ତ ଏଇ ପୂର୍ବ ମାସରେ ସେ ଅର୍ନିଂ କରିଛନ୍ତି 2000 ଡଲାରରୁ 32,300 ଡଲାର। ତ ଆକୁ ଯଦି ଆମେ ଇଣ୍ଡିଆ ରୁପିସରେ କନଭର୍ଟ କରିବା, ତାହେଲେ ଆପଣ ଦେଖିବା 2000 ଡଲାର। ତ 2000 ଗୁଣନ 70, ତ ଆମେ 2000 ଗୁଣନ 70 କଲେ ଆପଣ ଦେଖିପାରିବେ ସେ 1,40,000 ଟଙ୍କା ମାସକୁ ଅର୍ନିଂ କରନ୍ତି। ହଁ, ତାଙ୍କ ଭିଡ଼ିଓର ବହୁତ କ୍ୱାଲିଟି ଥାଏ। ସେ କ୍ୱାଲିଟି କଣ୍ଟେଣ୍ଟ ଅପଲୋଡ଼ କରନ୍ତି ଆଉ ଟାଇମ୍ ବି ନିଅନ୍ତି ତା ପାଇଁ। ଆଉ ତା ଦ୍ୱାରା ଆପଣ ତାଙ୍କ ଟିମ୍ର ବି ଖର୍ଚ୍ଚ ଅଛି। ଆଉ ସେ 1,40,000 ଟଙ୍କା ତାଙ୍କ ପାଇଁ ବହୁତ କମ୍ ହୁଏ। ତାଙ୍କ ଖର୍ଚ୍ଚ 3-4 ଲକ୍ଷ ହୋଇଯାଏ। ତେଣୁ ତାଙ୍କୁ ସ୍ପନ୍ସରସିପ୍ କରିବାକୁ ପଡ଼େ, ନହ ବିନା ସ୍ପନ୍ସରସିପ୍ରେ ତାଙ୍କ ଭିଡ଼ିଓ କମ୍ପ୍ଲିଟ୍ ହେଇପାରେ ନାହିଁ, କାରଣ ତାଙ୍କ ବହୁତ ଟଙ୍କା ଖର୍ଚ୍ଚ ହୁଏ ତାଙ୍କ ଭିଡ଼ିଓର ଏଡ଼ିଟିଂରେ ଆଉ ବହୁତ ଟିମ୍ ବି ଖର୍ଚ୍ଚ ହୁଏ। ତ ଆପଣ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ଲେଖନ୍ତୁ। ଆଉ କୌଣସି ୟୁଟ୍ୟୁବର ଅର୍ନିଂ ଜାଣିବାକୁ ଚାହୁଁଛନ୍ତି ବି କମେଣ୍ଟ ଲେଖିପାରିବେ। ତ ଆପଣ ଯଦି ଫନି ଅର୍ନିଂ ଲାଇଫ୍ ଜର୍ଣ୍ଣି ଦେଖିବାର ଅଛି, ତାହେଲେ ଏପଟେ ସାଇଡ଼୍ ଭିଡ଼ିଓଟା କ୍ଲିକ୍ କରନ୍ତୁ। ଆଉ ଯଦି ଓଡ଼ିଆ କମେଡି ୟୁଟ୍ୟୁବର୍ସ ମାନଙ୍କ ଅର୍ନିଂ ଜାଣିବାର ଅଛି, ତାହେଲେ ଏପଟେ ଭିଡ଼ିଓଟା କ୍ଲିକ୍ କରନ୍ତୁ। ମୁଁ ଆପଣ ନେଇ ଆସିବି ଆଉ ଗୋଟେ ଭଲ ଭିଡ଼ିଓ। ସେଇଟା bye bye, thanks for watching.